ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ। ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 18ତମ ଦିନରେ ଆଜି ଅଛି କେରଳାର କନ୍ନୁର ଠାରେ। ଆଉ ଆଜି ମୋତେ ବାହାରିବାର ଅଛି କନ୍ନୁରରୁ ମ୍ୟାଙ୍ଗଲୋର। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ମୁଁ ମ୍ୟାଙ୍ଗଲୋର ଯାଉଥିଲି, କିନ୍ତୁ ସନ୍ଧ୍ୟା ହେଇଗଲା ତ କନ୍ନୁରରେ ରହିଗଲି, କାରଣ ରାତିରେ ମୁଁ ବାଇକ୍ ରାଇଡ୍କୁ ଆଭଏଡ୍ କରୁଛି। ତେବେ କାଲି ରାତିରେ ଡିନର କଲି, ଯୋଉଟାକି ବହୁତ ହି ବାଜେ ଥିଲା। ତାପରେ ମୋ ପାଖରେ ବଳି ଯାଇଥିଲା ଗୋଟେ ରୋଟି, ଆଉ ସେ ରୋଟି ଗୋଟେ କୁକୁରକୁ ଦେବା ପାଇଁ କାଲି ରାତିରେ କନ୍ନୁର ସହରରେ ପାଖାପାଖି ଅଧଘଣ୍ଟା ବୁଲିଲି, କିନ୍ତୁ ମୋତେ ଗୋଟେ ବି କୁକୁର ଦେଖାଗଲାନି। I was surprised. Anyways, ପ୍ରାୟ ଦିନ 11ଟା ଆଡ଼କୁ ମୁଁ ହୋଟେଲରୁ ଚେକ୍ ଆଉଟ୍ କରିକି ଆଗକୁ ମାଡ଼ି ଚାଲିଲି। ପ୍ରାୟ ଅଧଘଣ୍ଟା 45 ମିନିଟ୍ ପରେ ଏ ମହାଶୟଙ୍କୁ ମୁଁ ପଚାରିଲି ଯେ କନ୍ନୁର ସହରରେ କାହିଁକି କୁକୁର ଦେଖାଯାଉନାହାନ୍ତି? ତାଙ୍କ କହିବା ଅନୁସାରେ କୁକୁରଙ୍କୁ ଉଠେଇ ନେଇ ଯାଉଛନ୍ତି ଆଉ ତାଙ୍କୁ ମାରି ଦଉଛନ୍ତି। ଏ କଥା ମୋ ପାଇଁ ଗୋଟେ ବହୁତ ବଡ଼ ଶକ୍ ଥିଲା। ଭାବିଲି ସତ କଣ ଜାଣିକି ତ ରହିବି। ଏନିୱେଜ, ଆଗକୁ ବଢି ଚାଲିଥାଏ। ଭୋକ କଲା ତ ଏଠି ପରଟା ଆଉ ଚିକେନ ତରକାରୀ ଖାଇଦେଲି। କନ୍ନୁରରୁ ପ୍ରାୟ 10-12 କିଲୋମିଟର ଆଗକୁ ଗଲା ପରେ ରାସ୍ତା ସାଇଡ୍ରେ ଏ କୁକୁରଟି ମତେ ଦେଖାଗଲା, ଯିଏକି ବହୁତ ହି ୱିକ୍ ଥିଲା ଆଉ ଡରିକି ଥିଲା। ତାକୁ କାଲି ରାତିରେ ବଳିଥିବା ସେ ରୋଟିଟି ଦୂରକୁ ଫୋପାଡ଼ିକି ଖାଇବାକୁ ଦେଲି। ହେଲେ ସେ ଏତେ ଡରିକି ଥିଲା ଯେ ତାକୁ ଖାଇବା ପାଇଁ ବି ପାଖକୁ ଆସିଲାନି। ମତେ ଲାଗିଲା କିଛି ତ ଗୋଟେ ଗଡ଼ବଡ଼ ଅଛି। ସନ୍ଧ୍ୟା 4ଟା 4:30 ଭିତରେ ମୁଁ ପହଞ୍ଚିଗଲି ମ୍ୟାଙ୍ଗଲୋରରେ ଆଉ ମୁଁ ମୋ ହୋଟେଲରେ ଚେକ୍ ଇନ୍ କରିଦେଲି। ହୋଟେଲ ରୁମ୍ଟି ବହୁତ ହି ଛୋଟ ଥିଲା, 550 ଟଙ୍କା ପର ନାଇଟ୍ ହିସାବରେ। କିନ୍ତୁ ଭାଇ, ଆମେ ତ ଯୋଉ ବଜେଟ୍ ଟ୍ରାଭେଲରେ, ଆମକୁ ରୁମ୍ରେ ଖାଲି ରାତିରେ ଶୋଇବା କଥା, ତେଣୁ ଆମକୁ ଏ ରୁମ୍ ଚଳିଯିବ। ଇଭିନିଂରେ ଟିକେ ବାହାରକୁ ଯାଇ ବୁଲାବୁଲି କଲି ଆଉ ମୋ ବାଇକ୍କୁ ୱାଶ ବି କରେଇଲି ଆଉ ଗୋଟେ ଭଲ ଡିନର କରି ଶୋଇପଡ଼ିଲି। ମୁଁ ଆଜି ଅଛି ମ୍ୟାଙ୍ଗଲୋରରେ ଆଉ ଆଜି ମୋର ପ୍ଲାନିଂ ଥିଲା ଆଗକୁ ଯିବା ପାଇଁ, କିନ୍ତୁ ପରେ ଡିସାଇଡ୍ କଲି ଯେ ମ୍ୟାଙ୍ଗଲୋରରେ ଗୋଟେ ଦିନ ରହିକି ଏ ସହରକୁ ଏକ୍ସପ୍ଲୋର କରିବି। ଆଜି ପୁରା ଦିନ ମୁଁ ମନ୍ଦିର, ଚର୍ଚ୍ଚ ଆଉ ସି ବିଚ୍କୁ ଏକ୍ସପ୍ଲୋର କରିବାରେ ସ୍ପେଣ୍ଡ କଲି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଯାଇ ପ୍ରଥମେ ମୁଁ ମହାଲକ୍ଷ୍ମୀ ମନ୍ଦିର ଓ ତାପରେ ସରବ ମହାଗଣପତି ମନ୍ଦିରରେ ଶ୍ରୀ ଗଣେଶକୁ ଦର୍ଶନ କଲି। ମନ୍ଦିର ଭିତରେ ଶ୍ରୀ ଗଣେଶଙ୍କର ଫଟୋଗ୍ରାଫି ଆଲାଉଡ୍ ନଥିଲା, ତେଣୁ ମୁଁ ବାହାରୁ ବାହାରୁ ସୁଟ୍ କଲି। ଆଉ ସେଠୁ ଯାଇକି ଗୋଟେ ବଢିଆ ବ୍ରେକଫାଷ୍ଟ କରି ହୋଟେଲରୁ ମ୍ୟାନେଜରଙ୍କ ପାଖରୁ ମ୍ୟାଙ୍ଗଲୋର ସହରରେ କୋଉ କୋଉ ଜାଗା ବୁଲି ପାରିବି ତାର ଲିଷ୍ଟ ଧରି ବାହାରି ପଡିଲି ସହରକୁ ଏକ୍ସପ୍ଲୋର କରିବା ପାଇଁ। ଆଜି ପୁରା ଦିନରେ ମୁଁ ମହାଲକ୍ଷ୍ମୀ, ମହାଗଣପତି, ଭେଙ୍କଟରମନ, କୁଦ୍ରୋଲି, କାଦ୍ରି ମଞ୍ଜୁନାଥ ଓ ମଙ୍ଗଳା ଦେବୀଙ୍କ ମନ୍ଦିରକୁ ଦର୍ଶନ କଲି। ମଙ୍ଗଳାଦେବୀ ମନ୍ଦିର ପାଖରେ ଏ ଡହି ସହିତ ମୋର ଦେଖା ହେଲା, ଯିଏକି ବହୁତ ହି ଡରୁଥିଲା, ବଟ୍ ସେ ଯାହା ବି ହଉ ତାକୁ ମୁଁ ବିସ୍କୁଟ ଖୁଆଇକି ଆଗକୁ ବଢିଲି। ଏସବୁ ମନ୍ଦିରକୁ ଛାଡିକି ମୁଁ ତିନୋଟି ଚର୍ଚ୍ଚ ମଧ୍ୟ ଆଜି ଭିଜିଟ୍ କଲି। ଏସବୁ ପରେ 4ଟା ବେଳେ ମୁଁ ଯାଇ ପହଞ୍ଚିଲି ସୁଲତାନ ବ୍ୟାଟେରୀରେ। 10 ଟଙ୍କାର ଟିକେଟ କାଟି 5ରୁ 7 ମିନିଟ୍ର ଗୋଟେ ବୋଟ୍ ରାଇଡ୍ କରି ମୁଁ ଯାଇ ପହଞ୍ଚିଲି ତାନିରବାବି ବିଚ୍ ପାଖରେ। ବିଚ୍ଟି ବହୁତ ହି ସୁନ୍ଦର ଥିଲା। ସେଠି କିଛିଟା ଡ୍ରୋନ୍ ସଟ୍ ନେଲି। ଫେରିଲା ବେଳେ ଆଖୁରସ ପିଇଲି ଆଉ ତାପରେ ମୋର ଦେଖା ହେଲା ଟମି ସହିତ। ଟମିକୁ ପେଟ ଭରେଇକି ବିସ୍କୁଟ ଖୁଆଇକି ମୁଁ ରିଟର୍ନ କଲି। ଫେରିଲା ବେଳେ ମଧ୍ୟ 10 ଟଙ୍କାର ଟିକେଟ କରି ବୋଟ୍ରେ ଫେରିବାକୁ ପଡିଲା। ଆଜି ଦିନ ସାରା ମୁଁ ବହୁତ ଜାଗା ବୁଲିଲି। ଦିନ ସାରା ଏତେ ଜାଗା ବୁଲିଲା ପରେ ବହୁତ ହି ଟାୟାର୍ଡ ହେଇଯାଇଥିଲି। ଖାଇ ପିଇ ଶୋଇପଡ଼ିଲି। କାଲି ଆମେ ଯିବା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜାଗାକୁ। ଆଜି ମୁଁ ବାହାରୁଛି ମୋ ନେକ୍ସଟ ଡେଷ୍ଟିନେସନ ଗୋଆ। ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ଆଉ ଜଲ୍ଦି ହିଁ ଆଜି ବାହାରି ପଡିଲି। ବ୍ରେକଫାଷ୍ଟ କଲି, ବାଇକରେ ଟାଙ୍କି ଫୁଲ୍ କଲି ଆଉ ଆଗେଇ ଚାଲିଲି। ସକାଳ 8ଟା ବେଳକୁ ଏଇ ଦୋକାନରେ ବସି ମୁଁ ଚାହା ପିଇଲି ଆଉ ସେଠି ଅନ୍ୟ ଲୋକଙ୍କ ସହିତ କଥା ହଉଥିଲି। ତ ଜାଣିବାକୁ ପାଇଲି ଯେ ସେ ଦୋକାନ ପଛପଟେ ଗୋଟେ କୁକୁରଟେ ଛୁଆ ଜନ୍ମ କରୁଛି। ମୁଁ ଯାଇକି ଦେଖିଲି। ବହୁତ ଇମୋସନାଲ ସିନ୍ ଥିଲା ମୋ ପାଇଁ ସେଟା। ଗୋଟେ ମାର ମମତା ସେ କୁକୁର ଆଖିରେ ଆପଣ ଦେଖିପାରିବେ। ସେଠୁ ବାହାରିଲା ବେଳକୁ ଗାଡି ଷ୍ଟାର୍ଟ କଲି ତ ଜାଣିଲି ଗାଡି ଷ୍ଟାର୍ଟ ହିଁ ହଉନି। ଭାଇ, ବହୁତ ହି ଟେନସନ ହେଇଗଲି। ମୁଁ ମୋ ଗାଡିର ପ୍ରୋବ୍ଲେମ କଣ ଜାଣିବାକୁ ଚେଷ୍ଟା କରୁଥାଏ ତ ପାଖରେ ଥିବା ଦି ଜଣ ଭାଇ ଆସିକି ମତେ ହେଲ୍ପ କଲେ। ପ୍ରାୟ 20-25 ମିନିଟ୍ ଟ୍ରାଏ କଲା ପରେ ଗାଡି ଷ୍ଟାର୍ଟ ହେଲା। ଜଣା ପଡିଲା ଯେ ମୁଁ ଟାଙ୍କିକି ବହୁତ ହି ବେଶୀ ଫୁଲ୍ କରିଦେଇଥିଲି, ଯୋଉଥିପାଇଁ କି ଗାଡି ଷ୍ଟାର୍ଟ ହଉନଥିଲା। ଏନିୱେ, ସେମାନଙ୍କ ସହିତ ସେଲ୍ଫି ଉଠେଇ ବାହାରି ପଡିଲି। ଦିନ 2ଟା ବେଳେ ଗୋଟେ ଜାଗାରେ ପଇଡ଼ ପିଇଲି ଆଉ କର୍ଣ୍ଣାଟକ ବର୍ଡରରୁ ବାହାରିକି ଗୋଆ ଭିତରେ ମୁଁ ଏଣ୍ଟ୍ରି କଲି। ଟିକେ ଆଗକୁ ଯାଇଥିଲି, ଗୋଟେ ଢାବାରେ ବସିକି ଲଞ୍ଚ କଲି ଚିକେନ ବିରିୟାନୀ। ଆଉ ଆପଣମାନେ ଜାଣିଛନ୍ତି, ଗୋଆରେ ସବୁଆଡେ ବିୟର ବହୁତ ଇଜିଲି ମିଳିଯାଏ। ସେଠି ବି ବିୟର ମିଳୁଥିଲା, କିନ୍ତୁ ମୁଁ ସେଠି ବିୟର ପିଇଲି କି ନାହିଁ ସେଟା ଆପଣ ଗେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିବେ। ଖାଇସାରିକି ସେଠୁ ବାହାରିଲା ବେଳକୁ ଜଣା ପଡିଲା ଯେ ମୋ ପାଖରେ ସଫିସିଏଣ୍ଟ କ୍ୟାସ୍ ନାହିଁ ଆଉ ତାଙ୍କ ପାଖରେ ଅନଲାଇନ ପେମେଣ୍ଟର କୌଣସି ବି ସୁବିଧା ନାହିଁ। ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ଟ୍ରାଭେଲ କରୁଛି, ମୋ ପାଖରେ ସଫିସିଏଣ୍ଟ କ୍ୟାସ୍ ନାହିଁ, ତ ସେମାନେ ମୋତେ 50 ଟଙ୍କାର ଡିସକାଉଣ୍ଟ ଦେଇଦେଲେ, ଯେଉଁଥିପାଇଁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍। ଏନିୱେଜ, ଆଗକୁ ମାଡ଼ି ଚାଲିଥାଏ ଆଉ 4:30 ପାଖାପାଖି ମୁଁ ମୋବାଇଲରୁ ମୋର ହଷ୍ଟେଲ ବୁକ୍ କରିଦେଲି ଆଉ ସନ୍ଧ୍ୟା 7ଟା 7:30 ଭିତରେ ଗୋଆରେ ମୁଁ ମୋ ହଷ୍ଟେଲରେ ପହଞ୍ଚିଗଲି। ହଷ୍ଟେଲ ଓ ସେଠି ନୂଆ ସାଙ୍ଗମାନଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। ତେବେ ଆଜି ରାତି 11:30ରୁ 12ଟା ଭିତରେ ଆମେ ସବୁ ମିଶିକି ଗଲୁ ମୋମୋଜ ଖାଇବା ପାଇଁ। ଭାଇ, ମୋ ଜୀବନର ବେଷ୍ଟ ମୋମୋଜ ଆଜି ମୁଁ ଖାଇଛି। ତେବେ ଆଜି ପାଇଁ ଏତିକି। ଆଜି ଦିନର ଫୁଲ୍ ଭିଡ଼ିଓ ଆସିଯିବ ମୋ ୟୁଟ୍ୟୁବ ଚ୍ୟାନେଲ ସୁମନ ନାୟକ ବ୍ଲଗ୍ସରେ। ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।